ଏରସମା ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ, କବି, ସମାଲୋଚକ, ବୁଦ୍ଧିଜୀବୀ ଶ୍ରୀ ଅରବିନ୍ଦଙ୍କୁ ବିଶ୍ୱାସ କରୁଥିବା ଯୁଗଳ କିଶୋର ତ୍ରିପାଠୀଙ୍କୁ ଏରସମା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଉକ୍ତ ସଭାରେ ସମାଜସେବୀ ଧୀରେନ୍ଦ୍ର ଚୌଧୁରୀ ସଭାପତିତ୍ୱ କରୁଥିବା ବେଳେ ଏରସମା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ଦାସ, ଅମ୍ବିକା ପ୍ରସାଦ ମହାନ୍ତି, ଅରୂପାନନ୍ଦ ସ୍ୱାଇଁ, ଡକ୍ଟର ତନ୍ମୟ କୁମାର ସେଠୀ, ଈଶାନ ଖଟୁଆ, ଅନ୍ତର୍ଜାମୀ ସ୍ୱାମୀ, ସରୋଜିନୀ ସ୍ୱାଇଁ, ଦିଲୀପ ମଲ୍ଲିକ, ଦୀପ୍ତିମୟୀ ଦାସ, ପୁତ୍ର ଜ୍ୟୋତିରଞ୍ଜନ ତ୍ରିପାଠୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସ୍ୱର୍ଗତ ତ୍ରିପାଠୀଙ୍କ ଆଦର୍ଶ ଗୁଣବଳୀ ଆଲୋକପାତ କରି ତାଙ୍କ ଅମର ଆତ୍ମାର ଈଶ୍ୱର ପ୍ରାପ୍ତି ହେଉ କାମନା କରିଥିଲେ। ସ୍ୱର୍ଗତ ତ୍ରିପାଠୀ ଡିସେମ୍ବର 30 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ମୃତ୍ୟୁବେଳକୁ 87 ବର୍ଷ ବହିଥିଲେ। ତାଙ୍କର ସହଧର୍ମିଣୀ, ଦୁଇ ପୁତ୍ର ମଧ୍ୟ ଅଛନ୍ତି।
ସମ୍ମାନନୀୟ ସଭାପତି, ବିଦ୍ୟାଳୟର ସମ୍ମାନନୀୟ ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀ ବୃନ୍ଦ ଏବଂ ସର୍ବୋପରି ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ମୋର ଅତି ସ୍ନେହର ପିଲାମାନେ। ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ବର୍ତ୍ତମାନ ତମ ସମ୍ମୁଖରେ ଯେଉଁ ଚିତ୍ରଟି ଅଛି, ସେ ତାଙ୍କ ବ୍ୟକ୍ତି ତାଙ୍କୁ କିଏ ତମେ ଚିହ୍ନିଛ କି? କେତେ ଜଣ ଚିହ୍ନିଛ? ହାତ ଟେକିଲ। ଏକ, ଦୁଇ, କେତେ ଜଣ? ଆଉ ଅନ୍ୟମାନେ ଚିହ୍ନି ନାହାନ୍ତି। ପିଲାମାନେ, ତମେ ଯୋଉ ବିଦ୍ୟାଳୟରେ ଅଧ୍ୟୟନ କରୁଛ, ସେଇ ବିଦ୍ୟାଳୟରେ
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।